ଭୁବନେଶ୍ୱରରେ ଅନୁଷ୍ଠିତ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। 2025 ଜାନୁଆରୀ 8ରୁ 10 ତାରିଖ ଯାଏ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ଆଜି 18ତମ ପ୍ରବାସୀ ଭାରତୀୟ ଦିବସର ୱେବସାଇଟ୍ ଲଞ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। ୱେବସାଇଟ୍କୁ ଲଞ୍ଚ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ସରକାର ସବୁବେଳେ ବିଶ୍ୱବ୍ୟାପୀ ପ୍ରବାସୀ ଭାରତୀୟଙ୍କ ଉନ୍ନତି ଏବଂ ପ୍ରଗତିକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିୟମିତ ବିଦେଶ ଗସ୍ତରେ ଯାଉଥିବା ବେଳେ ସେ ନିୟମିତ ଭାବେ ପ୍ରବାସୀ ଭାରତୀୟଙ୍କ ସହିତ ମତ ବିନିମୟ କରିଥାନ୍ତି। ପ୍ରବାସୀ ଭାରତୀୟଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଭାରତ ଏବଂ ବିଶ୍ୱ ସମୁଦାୟ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତ୍ୱକୁ ଦର୍ଶାଉଛି ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ବିଭିନ୍ନ ବୈଶ୍ୱିକ ଚ୍ୟାଲେଞ୍ଜକୁ ଦୃଢ଼ତାର ସହିତ ଏବଂ ସଫଳତାର ସହିତ ଭାରତ ମୁକାବିଲା କରିଛି। ପ୍ରବାସୀ ଭାରତୀୟଙ୍କ ଶକ୍ତି ଏବଂ ସହାୟତା ସମର୍ଥନର ସ୍ତମ୍ଭ ଭାବରେ ଛିଡ଼ା ହୋଇଛି। 2024 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଜୟଶଙ୍କର କହିଛନ୍ତି। 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ ରହିଛି ବିକଶିତ ଭାରତ କି ସଂକଳ୍ପନା और ପ୍ରବାସୀ ଭାରତୀୟୋं का योଗଦାନ। ଓଡ଼ିଶା ସରକାରଙ୍କ ସହଯୋଗରେ ଏହି ତିନିଦିନିଆ ଉତ୍ସବ ଅନୁଷ୍ଠିତ ହେବ।
The Indian government, under the leadership of Prime Minister Narendra Modi, has always prioritized the well-being of the Indian diaspora worldwide. The Prime Minister's regular interactions with the diaspora during his official visits abroad, the organization of the Pravasi Bharatiya Divas, and the tremendous support demonstrated by our diaspora on events like this are testimony to the strong bonds between India and its global community.
A variety of places of tourist interest are there in and around Bhubaneswar, which the delegates would definitely like to visit. Odisha has a rich cultural heritage and tradition. During Pravasi Bharatiya Divas, we shall showcase our rich culture and tradition.